ଜୟପୁର ସହରର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗ ଦେଇ ସହରର ବିଭିନ୍ନ ସ୍ଥାନରେ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମାଙ୍କ ନେତୃତ୍ୱରେ ଜୟପୁର ଟାଉନ ଥାନା ଅଧିକାରୀ ଶ୍ରୀ ରମଣୀ ରଞ୍ଜନ ଦଳେଇ ଓ ସଦର ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଯବାନ ଓ ସୀମା ସୁରକ୍ଷା ବଳଙ୍କ ସମେତ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ରଖି କିପରି ଭାବରେ ଶାନ୍ତି ଓ ଶୃଙ୍ଖଳାର ସହିତ ଠିକ୍ ଭାବରେ ଭୋଟ କେନ୍ଦ୍ରଗୁଡ଼ିକୁ ନିର୍ଭୟରେ ମତଦାତା ଯିବେ ଓ ଲୋକଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବର୍ମା ଓ ଟାଉନ ଥାନା ଅଧିକାରୀ ଶ୍ରୀ ରମଣୀ ରଞ୍ଜନ ଦଳେଇ ଓ ଶ୍ରୀ ତାଣ୍ଡିଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ ହୋଇଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ ହୋଇଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।